ଜୟପୁର ସହରରେ ଦିନକୁ ଦିନ ଉତ୍କଟ ହେଉଛି ଟ୍ରାଫିକ୍ ସମସ୍ୟା। କୋରାପୁଟ ଜିଲ୍ଲା ଜୟପୁର ସହର ବୃହତ୍ତମ ଉପଖଣ୍ଡ ରୂପେ ପରିଚିତ କୋରାପୁଟ ଜିଲ୍ଲାର ଜୟପୁର ସହରରେ ଟ୍ରାଫିକ୍ ବ୍ୟବସ୍ଥା ଦିନକୁ ଦିନ ବିପର୍ଯ୍ୟସ୍ତ ହେଉଥିବା ବେଳେ ଏହାକୁ ସୁଧାରିବା ପାଇଁ ପୋଲିସ ପ୍ରଶାସନ ଯେତେ ଚେଷ୍ଟା କରିଥିଲେ ମଧ୍ୟ ବିଫଳ, ଯାହାକୁ ନେଇ ଦିନକୁ ଦିନ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଜୟପୁର ସହର ଦେଇ ପ୍ରତିଦିନ ଶହ ଶହ ଆନ୍ତଃରାଜ୍ୟ ଓ ଜିଲ୍ଲା ଓ ଦିନ ତମାମ ଗାଡ଼ି ଚଳପ୍ରଚଳ ହେଉଥିବା ଯୋଗୁଁ ଟ୍ରାଫିକ୍ ସମସ୍ୟା ଅଧିକ ଜଟିଳ ହେବାରେ ଲାଗିଛି। ଜୟପୁର ସହର ମଧ୍ୟ ଭାଗକୁ ଛାଡ଼ିଦେଲେ ସ୍ଥାୟୀ ସରକାରୀ ସ୍ତରରେ ବାଇପାସ୍ ରାସ୍ତାର ସୁବିଧା ନଥିବା ଯୋଗୁଁ ସମସ୍ତ ଭାରୀଯାନଗୁଡ଼ିକ ବଜାର ମଧ୍ୟ ଦେଇ 26 ନମ୍ବର ଜାତୀୟ ରାଜପଥରେ ଯାତାୟାତ କରୁଥିବା ଯୋଗୁଁ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ଜଟିଳ ହେବାରେ ଲାଗିଛି। ବସ୍ଷ୍ଟାଣ୍ଡ ଠାରୁ ଆରମ୍ଭ କରି ବିଜୁ ରାଜା ନଗର ଛକ, ଲକ୍ଷ୍ମୀ ଇନ୍ଦିରା ପଣ୍ଡା, ଖ୍ରୀଷ୍ଟିଆନ ସାହି ଛକ ପର୍ଯ୍ୟନ୍ତ ଅଧିକ ଟ୍ରାଫିକ୍ ସମସ୍ୟା ରହିଛି। ଜୟପୁର ସହରରେ ଟ୍ରାଫିକ୍ ସମସ୍ୟା ପ୍ରତି ଉପଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଓ ସ୍ଥାନୀୟ ଥାନା ପୋଲିସ ବିଭାଗ ତରଫରୁ ଦୃଷ୍ଟି ଦେଲେ ମଧ୍ୟ ଜୟପୁର ସହରର ଟ୍ରାଫିକ୍ ସମସ୍ୟା ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି। ଦିନ ସମୟରେ ଓ ସନ୍ଧ୍ୟା ସମୟରେ ଅଧିକ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ବିଭିନ୍ନ ଛୋଟ ବଡ଼ ଗାଡ଼ି ରାସ୍ତା ଉପରେ ଅଧିକ ସମୟ ରଖି ବ୍ୟବସାୟ କରୁଥିବା ବେଳେ କିଏ ଗାଡ଼ି ରଖି ଦୋକାନକୁ ଚାଲି ଯାଉଛନ୍ତି। ସନ୍ଧ୍ୟା କିମ୍ବା ଦିନ ସମୟରେ ପୋଲିସର ପେଟ୍ରୋଲିଂ ହେଉଥିଲେ ମଧ୍ୟ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଅଞ୍ଚଳର ବହୁ ସଚେତନ ନାଗରିକମାନେ ମନ ଇଚ୍ଛା ଏଣେତେଣେ ନିଜ ନିଜର ଦୁଇ ଚକିଆ ଓ ଚାରିଚକିଆ ଯାନବାହନ ଗୁଡ଼ିକୁ ଘଣ୍ଟା ଘଣ୍ଟା ଧରି ରଖୁଛନ୍ତି, ଯାହାଫଳରେ ବିଶେଷ କରି ସ୍କୁଲ ଓ ଅଫିସ ସମୟରେ ଯାତାୟାତ କରୁଥିବା ସ୍କୁଲ ଗାଡ଼ି ଓ ଦୁଇ ଚକିଆ ଯାନରେ ଯାତାୟାତ କରୁଥିବା ସରକାରୀ ତଥା ବେସରକାରୀ କର୍ମଚାରୀମାନେ ନିଜର ଗନ୍ତବ୍ୟ ସ୍ଥଳରେ ସମୟ ସୀମା ମଧ୍ୟରେ ପହଞ୍ଚି ନପାରି ଅପଦସ୍ଥ ହେଉଥିବାରୁ ବହୁ ନଜିର ରହିଛି। ଜୟପୁର ସହରରେ କେବଳ 10 ଚକିଆ ଭାରିଯାନ ଖରାପ ହୋଇ ମଝି ରାସ୍ତାରେ ଅଟକି ଯିବାରୁ ଜୟପୁର ଟାଉନ ଥାନା ଅଧିକାରୀ ଉଲ୍ଲାସ ଚନ୍ଦ୍ର ରାଉତଙ୍କ ନିର୍ଦ୍ଦେଶକ୍ରମେ ତୁରନ୍ତ ଘଟଣାସ୍ଥଳରେ ଏଏସ୍ଆଇ ତପନ କୁମାର ମିଶ୍ର, ଟ୍ରାଫିକ୍ ହାବିଲଦାର ସମସ୍ତ ଦଳ ପହଞ୍ଚି ଟ୍ରାଫିକ୍ ସମସ୍ୟାର ସମାଧାନ ଦୂର କରିଥିଲେ। ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।